ବିସିସିଆଇ ସହ ପଙ୍ଗା ପଡ଼ିଲା ମହଙ୍ଗା। ପିସିବି ଚେୟାରମ୍ୟାନରୁ ହଟିଲେ ରମିଜ ରାଜା। ଲଗାତାର ବିସିସିଆଇ ଉପରେ ଟୀକା ଟିପ୍ପଣୀ, ବିସିସିଆଇ ବିରୋଧରେ ବୟାନବାଜି ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷଙ୍କୁ ଭାରି ପଡ଼ିଛି। ବିଶ୍ୱର ସବୁଠୁ ଧନୀ କ୍ରିକେଟ ବୋର୍ଡକୁ ବିରୋଧ କରୁ କରୁ ନିଜେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ପଦରୁ ବିଦା ହୋଇଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟ ଖେଳାଳି ରମିଜ ରାଜା। ରମିଜ ରାଜାଙ୍କୁ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ପୋଷ୍ଟରୁ ହଟେଇ ଦିଆଯାଇଛି। ତାଙ୍କ ସ୍ଥାନରେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ପଦ ନଜମ ସେଠୀଙ୍କୁ ଦିଆଯାଇଛି। ତେବେ ପାକିସ୍ତାନରେ ନୂଆ ସରକାର ଗଠନ ହେବା ପରଠୁ ପିସିବି ଚେୟାରମ୍ୟାନ ପୋଷ୍ଟ ବଦଳିବ ବୋଲି ଚର୍ଚ୍ଚା ହେଉଥିଲା, ଯାହା ଏବେ ଦୀର୍ଘ ଦିନ ପରେ ସତ ହୋଇଛି। ଗତ କିଛି ଦିନ ଧରି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ରମିଜ ରାଜା ବିସିସିଆଇ ଉପରେ ଟୀକା ଟିପ୍ପଣୀ ରଖିବା ସହ ବିସିସିଆଇ ବିରୋଧରେ ବର୍ଷିଥିଲେ। ଖାସ୍ କରି ଏସିଆ କପ୍ ପାକିସ୍ତାନରେ ଆୟୋଜନ ନେଇ ବିସିସିଆଇ ମନା କରୁଥିବା ବେଳେ ରମିଜ ରାଜା ପାକିସ୍ତାନରେ ହିଁ ଏସିଆ କପ୍ ଆୟୋଜନ କରିବାକୁ ଜିଦ୍ ଧରିଥିଲେ। ହେଲେ ଏବେ ସେହି ଜିଦ୍ ତାଙ୍କୁ ଭାରି ପଡ଼ିବା ସହ ସେ ପିସିବି ଅଧ୍ୟକ୍ଷ ପଦରୁ ବିଦା ହୋଇଛନ୍ତି। ଆଗାମୀ ଏସିଆ କପ୍ ପାକିସ୍ତାନରେ ଖେଳାଯିବାକୁ ଅଛି। ହେଲେ ବିସିସିଆଇ କିନ୍ତୁ ଏ ନିଷ୍ପତ୍ତିରେ ପୂରାପୂରି ନାରାଜ। ନ୍ୟୁଟ୍ରାଲ ଭେନ୍ୟୁରେ ଏସିଆ କପ୍ ଆୟୋଜନ କରିବାକୁ ବିସିସିଆଇ କହୁଥିବା ବେଳେ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ଥିବା ରମିଜ ରାଜା ସେତେବେଳେ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ବୋର୍ଡ ଭିତରେ କଥା କଟାକଟି ମଧ୍ୟ ଦେଖିବାକୁ ମିଳିଥିଲା। ନ୍ୟୁଟ୍ରାଲ ଭେନ୍ୟୁ ନୁହେଁ, ବରଂ ପାକିସ୍ତାନରେ ଏସିଆ କପ୍ ଆୟୋଜନ କରିବାକୁ ରମିଜ ରାଜା କହିଥିଲେ। ହେଲେ ଏସିଆ କପ୍ ପୂର୍ବରୁ ହିଁ ସେ ଚେୟାରମ୍ୟାନ ପୋଷ୍ଟରୁ ହଟି ସାରିଛନ୍ତି। ରମିଜ ରାଜାଙ୍କ ପରେ ପାକିସ୍ତାନ କ୍ରିକେଟ ବୋର୍ଡର ନୂଆ ଚେୟାରମ୍ୟାନ ନଜମ ସେଠୀ ହୋଇଛନ୍ତି। ନଜମ ସେଠୀ ପାକିସ୍ତାନର ଜଣେ ଜଣାଶୁଣା ସାମ୍ବାଦିକ ହୋଇଥିବା ବେଳେ ଜଣେ ଭଲ ବିଜନେସମ୍ୟାନ ମଧ୍ୟ। 1999 ମସିହାରେ ନୱାଜ ସରିଫ ସରକାର ବିରୋଧରେ ଏକ ରିପୋର୍ଟ ଲେଖି ଚର୍ଚ୍ଚାକୁ ଆସିଥିଲେ ନଜମ। ତେବେ ଏହି ରିପୋର୍ଟ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କ ସହ ସାମ୍ନାସାମ୍ନି ହେବା ସହ ଜେଲ୍ ବି ଯାଇଥିଲେ। ଏବେ ନଜମଙ୍କ ହାତରେ ପାକିସ୍ତାନ କ୍ରିକେଟ ବୋର୍ଡର ଭାଗ୍ୟ ରହିଥିବା ବେଳେ ସେ ରମିଜ ରାଜାଙ୍କ ଅଭାବ କେମିତି ପୂରଣ କରୁଛନ୍ତି, କେମିତି ପିସିବିର ଦାୟିତ୍ୱ ନେଉଛନ୍ତି, ତାହା ଦେଖିବା ବାକି ରହିଲା। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।